ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଶୁଣିବା କବିତା। ତୁମେ ତ ଏଇମିତି ସଦା ଆସ, ତୁମେ ତ ଏଇମିତି ସଦା ଆସ, କେବେ ଝଡ଼ରେ, କେବେ ଝଞ୍ଜାରେ, କେବେ ପୁଣି ବନ୍ୟା ଓ ବାତ୍ୟାରେ, ପାପର ପଲ୍ଲା ଭାରି ହେଲା ପରେ। ତୁମ ଆଗମନେ, ତୁମ ଆଗମନେ ପ୍ରତିଥର ତ ଭୟ, ଭ୍ରାନ୍ତି ଓ ଅନ୍ଧକାରକୁ ତର୍ପଣ କରି ଆଲୋକର ଏକ ବହ୍ନି ଜଳେ। ତୁମ ଆଗମନେ ତ ପ୍ରତିଥର ଭୟ, ଭ୍ରାନ୍ତି, ଅନ୍ଧକାରକୁ ତର୍ପଣ କରି ଆଲୋକର ଏକ ବହ୍ନି ଜଳେ। ବାଟ ହୁଡ଼ି ଯାଇଥିବା ନିଶ୍ୱାସ ପ୍ରଶ୍ୱାସ ହୋଇ ପୁନଶ୍ଚ ଫେରେ। କଳି ହସେ, ପାଖୁଡ଼ା ମେଲାଏ, ଫୁଲ ମହକ ବାଣ୍ଟେ। ପୁଣି ଥରେ, ପୁଣି ଥରେ ଅଥଳ ସାଗରରେ ଉବୁଟୁବୁ ହେଉଥିବା ଭେଳା ଆଶ୍ୱସ୍ତି ମାରେ, କୂଳ କିନାରା ଦିଶେ। ଏସନ ବି, ଏସନ ବି ପବନ ଉଠିବ ଝଡ଼ ହୋଇ, ଏସନ ବି ପବନ ଉଠିବ ଝଡ଼ ହୋଇ, ନଦୀମାନେ ଉଛୁଳିବେ ବିଜୁଳିର ଆଲୋକମାଳାରେ, ଘଡ଼ଘଡ଼ିର ଦୁନ୍ଦୁଭିରେ ତୁମେ ଆସିବ। ତୁମ ନୀଳଜ୍ୟୋତିର ଆଲୋକିତ ହେବ ବସୁଧା, ତୁମ ନୀଳଜ୍ୟୋତିରେ ଆଲୋକିତ ହେବ ବସୁଧା। ଥରି ଉଠିବ କରୋନା ଭଳି କଂସ, ତଳେ ପଡ଼ି ପ୍ରାଣକୁ ହାରିବ। ତବ ଜନ୍ମେ, ତବ ଜନ୍ମେ ଏ ଅଷ୍ଟମୀ ତିଥିଟା ଧର୍ମ ଆଉ ଶାନ୍ତି ସଂସ୍ଥାପିବ। ତବ ଜନ୍ମେ ଏ ଅଷ୍ଟମୀ ତିଥିଟା ଧର୍ମ ଆଉ ଶାନ୍ତି ସଂସ୍ଥାପିବ। ନମସ୍କାର।